ଦୁଇ ଜଣ ନାବାଳିକା ଅପହରଣ ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଘେରିଲେ ବସ୍ତିବାସିନ୍ଦା। ବସ୍ତିବାସିନ୍ଦାଙ୍କ ସହ ଥାନା ଆଗରେ ଧାରଣାରେ ବସିଥିଲେ ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଓ ଶତାଧିକ କଂଗ୍ରେସ କର୍ମୀ। ମାସେ ତଳେ ନାଲା ରୋଡ ଅଞ୍ଚଳରୁ ଜଣେ ନାବାଳିକାକୁ ତାର ଟ୍ୟୁସନ ସାର୍ ଅପହରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେହିପରି 3 ମାସ ତଳେ ମାଲଗୋଦାମ ଅଞ୍ଚଳରେ ଜଣେ ଯୁବକ ପଡ଼ୋଶୀ ଘର ନାବାଳିକାକୁ ନେଇ ପଳାଇ ଯାଇଥିଲା। ଏ ଘଟଣାରେ ପରିବାର ଲୋକେ ଅପହରଣ ଅଭିଯୋଗ ଆଣିଛନ୍ତି।
ଦୁଇଟା କେସ୍ ଆମ ଦୃଷ୍ଟିକୁ ଆଇଛି ଏବଂ ଦୁଇଟା ନାବାଳିକା, ବୋଥ୍ ମାଇନରିଟି। ଗୋଟେ 14 ବର୍ଷ ଛୁଆଟା 4 ମାସ ହେଲା ଯାଇଛି ନେଇକି ତା ପଡ଼ିଶା, ସେ ଗଲା ବେଙ୍ଗଲ, ବେଙ୍ଗଲ ନେଇକି ଗଲା କୁଆଡ଼େ, ତା ସବୁ କୁଲୁ ଦିଆହେଇଛି। ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ବର୍ତ୍ତମାନ ଉଦ୍ଧାର କଲେ କୌଣସି ଚେଷ୍ଟା କରୁନାହାନ୍ତି। ନମ୍ବର 1। ନମ୍ବର ଦେଢ଼ ମାସ ହେଲା ଆଉ ଗୋଟେ ଅଛି ନାବାଳିକା 17 ବର୍ଷ, ତାର ବି ରିପୋର୍ଟ ଦିଆହେଇଛି, ତାର ବି ଏଫଆଇଆର ରୁଜୁ ହେଇଛି, ମକଦ୍ଦମା ରୁଜୁ ହେଇଛି, କିନ୍ତୁ ବିଲକୁଲ କୌଣସି ପ୍ରକାର ଏମାନେ କାର୍ଯ୍ୟକ୍ରମ କରୁନାହାନ୍ତି।
ଗତ ମାସରେ ଗୋଟେ ଅପହରଣ ମାମଲା ହେଇଛି ଆମର। ଆଉ ତାକୁ ସେ ନାବାଳିକା ଉଦ୍ଧାର କରିବା ପାଇଁ ସେ ଦାବି କରୁଛନ୍ତି। ଆମେ ତାକୁ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ, ଯେମିତି ହେଲେ ବି ସବୁ ପ୍ରକାର ଚେଷ୍ଟା କରିକି ତାଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରିବୁ। ଆମେ ପ୍ରତିଶ୍ରୁତି ଦେଉଛୁ, ଯେମିତି ହେଲେ କରିବୁ, ସେଇଟା ଆମର କର୍ତ୍ତବ୍ୟ।